ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ କନ୍ତାର ଗ୍ରାମସ୍ଥ କେଳି କାଞ୍ଚନ ରତ୍ନାକର ପାଠାଗାର ସଭାଗୃହ ବଣମଲ୍ଲୀ ସାହିତ୍ୟ ସଂସଦ ପକ୍ଷରୁ ନବକାକଳି ସାହିତ୍ୟ ପତ୍ରିକାର ଆନ୍ତର୍ଜାତୀୟ ଯୋଗ ଦିବସ ଉପରେ ଏକ ଯୋଗ କବିତା ଆସର ଏବଂ ଆଲୋଚନା ଚକ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧିତ ପ୍ରତିଭାଧାରୀ ତଥା ନବକାକଳି ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ସ୍ୱପ୍ନିଳ କବି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କବି ମାତୃପ୍ରସାଦ ଶତ୍ରୁଜିତ ଅତିଥି ପରିଚୟ ଦେଇଥିଲା ବେଳେ ମୁଖ୍ୟ ଅତିଥି ରୂପେ ପଣ୍ଡିତ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର, ମୁଖ୍ୟ ବକ୍ତା ନାଟ୍ୟକାର ଗଣେଶ ମହାନ୍ତି, ବରେଣ୍ୟ ଅତିଥି ଶିକ୍ଷାବିତ୍ ଗଗନ ବିହାରୀ ବେହେରା, କବି ବଂଶୀଧର ବେହେରା, କବି ରମେଶ ଚନ୍ଦ୍ର ବେହେରା ଯୋଗଦେଇ "ଯୋଗ ହଟାଏ ରୋଗ" ଶୀର୍ଷକରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନବକାକଳିର ପରିଚାଳନା ସମ୍ପାଦିକା ମନୋରମା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କବି ସବ୍ୟସାଚୀ ତ୍ରିପାଠୀ, ଜୟଶ୍ରୀ ମିଶ୍ର ଏବଂ କଳ୍ପନା ବିଶ୍ୱାଳଙ୍କ ସଂଯୋଜନାରେ 41 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। କବିତାଗୁଡ଼ିକୁ ସମୀକ୍ଷା କରିଥିଲେ କବି ଜ୍ଞାନରଞ୍ଜନ ସ୍ୱାଇଁ। ଶେଷରେ କବି ସୌରଭ ପୁରୁଷୋତ୍ତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।